ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଅଙ୍କିତା ଦାସ ଅଛନ୍ତି ଆମ ସହିତ। କଥା ହେବା, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିବା। ପ୍ରଥମେ ସ୍ୱାଗତ କରିବା। ଅଙ୍କିତା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆମେ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଗୋଟେ ଭଜନ ଶୁଣିବା, ତାପରେ ଆଗକୁ କାର୍ଯ୍ୟକ୍ରମ ବଢ଼େଇବା।
ଯେଉଁ ଗୀତ ପାଇଁ ମୋତେ କଲ୍ କରିଛନ୍ତି ସେଇ ଗୀତରୁ ଷ୍ଟାର୍ଟ କରିବି ଡେଫିନେଟଲି। କଦାଚିତ୍ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ବହୁତ ବଢ଼ିଆ, ଖୁବ୍ ସୁନ୍ଦର। ଅଙ୍କିତା, ସଙ୍ଗୀତ ପିଲାବେଳୁ ଆପଣଙ୍କ ଭିତରେ ଥିଲା ନା ସଙ୍ଗୀତକୁ କିଏ ଆପଣଙ୍କ ଭିତରେ ଚିହ୍ନି ପାରିଥିଲେ ନା ନିଜେ ଆପଣ ସେ କଳାଟି ଆପଣଙ୍କ ଭିତରେ ପାଇଥିଲେ?
ସଙ୍ଗୀତ ତ ମୁଁ ଯେତେବେଳେ ସ୍କୁଲରେ ପଢ଼ିବା ଷ୍ଟାର୍ଟ କରିଥିଲି, ଆମର ଶ୍ଲୋକ ମନ୍ତ୍ରରୁ ଯେମିତି ବନ୍ଦନା ପ୍ରାର୍ଥନା ହୁଏ, ସେଇଠୁ ହିଁ ସଙ୍ଗୀତ ଶ୍ଲୋକ ମନ୍ତ୍ରରୁ ହିଁ ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା। ତାପରେ ଟ୍ରେନିଂ, ତାପରେ ଧୀରେ ଧୀରେ ଶିଖିବା।
କେତେ ବର୍ଷ ବୟସରୁ ଆପଣ ଶିଖିଲେ ସଙ୍ଗୀତ?
ମୁଁ ସଙ୍ଗୀତ ଶିଖିଥିଲି ଯେତେବେଳେ ମୋତେ ଲେଖି ବି ଆସୁନଥିଲା। ମୁଁ 3.5-4 ବର୍ଷର ଥିଲି ସେତେବେଳେ। ମୁଁ ଯାଇକି ଖାଲି କ୍ଲାସ୍ରେ ବସୁଥିଲି, ମୋତେ ଆସୁନଥିଲା ଏତେ। ମୋ ସାର୍ ହିଁ କପିରେ ସବୁ ଲେଖନ୍ତି ମ୍ୟୁଜିକ୍ର, ଆଉ ମୁଁ ଖାଲି ବସିକି ଶୁଣେ ଆଉ ତାଙ୍କ ସାଙ୍ଗରେ ସାଙ୍ଗରେ ଗାଏ ଏମିତି।
ତାପରେ ବିଧିବଦ୍ଧ ଭାବରେ ଶିକ୍ଷା କେବେଠୁ ଆପଣ?
ବିଧିବଦ୍ଧ ମୁଁ ଫାର୍ଷ୍ଟ ତ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଥିଲି। ତାପରେ ମଝିରେ ଗୋଟେ ଟାଇମ୍ରେ ସଙ୍ଗୀତ ବ୍ରେକ୍, ଶିଖିବା ବ୍ରେକ୍ ହେଇଗଲା 2 ବର୍ଷ ସେଇଠି। ତାପରେ ମୁଁ ସିକ୍ସ କ୍ଲାସ୍ରେ ପୁଣି ଆଉ ଥରେ କଣ୍ଟିନ୍ୟୁ କଲି ହିନ୍ଦୁସ୍ତାନୀ କ୍ଲାସିକାଲରେ।
ଏବେ ଆପଣ କେଉଁ ଟାଇପ୍ର ଗୀତ ବେଶୀ ଗାଉଛନ୍ତି? କେଉଁ ଟାଇପ୍ର ଆପଣଙ୍କୁ ବେଶୀ ଭଲ ଲାଗୁଛି?
ଏବେ ବସ୍ ଭଜନ।
ଭଜନ। ଆଧୁନିକ କେବେ ଗାଇନାହାନ୍ତି?
ନାଇଁ, ଆଧୁନିକ ଷ୍ଟାର୍ଟିଂ ଯେତେବେଳେ ଶିଖିବା ଷ୍ଟାର୍ଟ କରିଥିଲି ସେତେବେଳେ ତ ସବୁ ଗାଉଥିଲି, ଏବେ ଖାଲି ଭଜନ।
କାହିଁକି ଭଜନ ଗାଇବା ପାଇଁ ଏତେ ପସନ୍ଦ?
ମୁଁ ଗୋଟେ ଜିନିଷରେ ମାନେ କି return the glory to where it belongs. ଯେମିତି କୁହନ୍ତି, କଳାଟା ସବୁବେଳେ ଭଗବାନଙ୍କଠୁ ମିଳେ, ସେଟା ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ କୃପାରୁ ହିଁ ମିଳେ। ତ ମୁଁ ଚାହେଁ କି ଯଦି ମୁଁ ମନ୍ଦିରରେ ବସିକି କାନ୍ଦିକି ଗୋଟେ ଜିନିଷ ପାଇଛି, ତ ମୁଁ ସେଇଟା କ୍ଲବରେ ଯାଇକି ସେଲିବ୍ରେଟ୍ କରିବିନି। ମୁଁ ଭଗବାନଙ୍କଠୁ ଯେଉଁଟା ମିଳିଛି ସେଟା ଭଗବାନଙ୍କୁ ହିଁ ରିଟର୍ନ କରୁଛି। ସେଇଥିପାଇଁ ତାଙ୍କ ଭଜନ ତାଙ୍କର ଯେତିକି ଭକ୍ତିରେ ମୁଁ ଗାଇପାରିବି।
କେଉଁ ଗୀତ ଆପଣଙ୍କୁ ବେଶୀ ସଫଳତା ଦେଇଛି ଭଜନରେ, ଚିହ୍ନି ମାନେ ପରିଚିତ ଦେଇଛି ଆପଣଙ୍କୁ?
ସେମିତି ତ ୟୁଟ୍ୟୁବରେ ବହୁତ ଗୁଡ଼େ ମୋର ପ୍ଲସ୍ 15+ ଗୀତ ଅଛି, ସବୁଗୁଡ଼ାରେ ଭଲ ରେସ୍ପନ୍ସ ଅଛି। ଜଗନ୍ନାଥ ଅଷ୍ଟକମ୍ ଯେମିତି, ସେଥିରେ ବହୁତ ଲୋକଙ୍କର ଭଲ ପାଇବା ମିଳିଛି ପର୍ଯ୍ୟନ୍ତ।
ଓକେ, ଆଉ ଗୋଟେ ଜଗନ୍ନାଥଙ୍କ ଭଜନ କିଛି ଶୁଣିବା।
ମୋର ଗୋଟେ ବହୁତ ଫେଭରେଟ୍ ଜଗନ୍ନାଥଙ୍କ ଭଜନ, ବଟ୍ ମୁଁ କେବେ ଗାଇନି, ତ ମୁଁ ସେଇଟା ଗାଉଛି ଆଜି। ଶ୍ରୀମନ୍ଦିରୁ ତତେ ଚୋରି ନେଇ, ଶ୍ରୀମନ୍ଦିରୁ ତତେ ଚୋରି ନେଇ ମୋ ହୃଦୟ ଲୁଚେଇ ଦେବି, ଖୋଜିବ ଯେବେ ତତେ ଦୁନିଆ ପୁଣି ମୁଁ ଫେରେଇ ଦେବି, ଶ୍ରୀମନ୍ଦିରୁ ତତେ ଚୋରି ନେଇ।
ବହୁତ ବଢ଼ିଆ। ବର୍ତ୍ତମାନ ଆପଣ କ'ଣ କରୁଛନ୍ତି? ପଢ଼ୁଛନ୍ତି ନା ଜବ୍ କରୁଛନ୍ତି ନା ପୁରା ସଙ୍ଗୀତ ସାଧନାରେ?
ନାଇଁ, ମୁଁ ବର୍ତ୍ତମାନ ତ ସାଉଣ୍ଡ ଇଞ୍ଜିନିୟରିଂ କରୁଛି କୋଲକାତାରେ। ମୁଁ BCA ବି କରିଛି, ଗ୍ରାଜୁଏସନ୍ ମୋର ସରିଛି, ତାପରେ ମୁଁ ସାଉଣ୍ଡ ଇଞ୍ଜିନିୟରିଂ ବର୍ତ୍ତମାନ କରୁଛି।
ତା ଭିତରେ ସଙ୍ଗୀତକୁ ଆପଣ ବି ମଧ୍ୟ ଜାରି ରଖିଛନ୍ତି। ସଙ୍ଗୀତକୁ ଆପଣ ଆଗକୁ କେମିତି ନେବାକୁ ଚାହୁଁଛନ୍ତି? ୟାକୁ ଆପଣଙ୍କର ଗୋଟେ ପେସା କରିକି ଆଗକୁ ନେବାକୁ ଚାହୁଁଛନ୍ତି ନା ଯେମିତି ନିଶା ଆପଣ ଛୋଟବେଳୁ ରହିଛି ସେମିତି ନିଶାରେ ରଖି ସଙ୍ଗୀତ ସାଧନା କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, କଳାଟା ମୋଷ୍ଟଲି ବହୁତ ଜଣ ଗୋଟେ ମାନେ ପ୍ୟାସନ୍ ଭଳିଆ ହିଁ ଥାଏ, ତାପରେ ଅଧା ରାସ୍ତାରେ ଆସିକି ସେଟା ଛାଡ଼ିଯାଏ, ଦେନ୍ ପ୍ରେସର ଆସିଯାଏ ଦୁନିଆ କି ପଢ଼ିବାର ଅଛି, ଜବ୍ କରିବାର ଅଛି। ମୋର ବି ଫାର୍ଷ୍ଟ ଗୋଟେ ଟାଇମ୍ ଯାଏଁ ସେଇଟା ହିଁ ଥିଲା କି ପଢ଼ିବାର ଅଛି, ଜବ୍ କରିବାର ଅଛି, ମ୍ୟୁଜିକଟା ସାଙ୍ଗରେ ସାଙ୍ଗରେ ଚାଲିଥିବ। ବଟ୍ ମ୍ୟୁଜିକଟା ଗୋଟେ ଏମିତି ଜିନିଷ ଯେ ମୁଁ ଚାହେଁନି କି ମୁଁ ତାକୁ ଗୋଟେ ସାଇଡ୍ ୱାଇଜ୍ କରିକି ବର୍ତ୍ତମାନ ରଖେ। ପ୍ଲାନିଂ ତ ଷ୍ଟାର୍ଟିଂରୁ ଥିଲା କି ଦୁଇଟା ଯାକ କରିବାର ଅଛି, ବଟ୍ ଏବେ ବର୍ତ୍ତମାନ ମୋତେ ଲାଗୁଛି ଯେ ମୁଁ ମ୍ୟୁଜିକଟା ହିଁ ମେନ୍ କରିୟର, ମ୍ୟୁଜିକରେ ହିଁ କରିବାକୁ ଚାହୁଁଛି।
ହୁଁ ହୁଁ ଏବେ ମ୍ୟୁଜିକ୍ ଉପରେ କେମିତି ଫୋକସ୍ ଦେଉଛନ୍ତି? କେମିତି ଆପଣ ତାକୁ ଆଗକୁ ନେବା ପାଇଁ କେମିତି ଆପଣଙ୍କ ଚେଷ୍ଟା ରହିଛି?
ମୋର ଲର୍ଣ୍ଣିଂ ଯେତିକି ଥିଲା କ୍ଲାସିକାଲ ମ୍ୟୁଜିକରେ, ମୁଁ ବିଶାରଦ କମ୍ପ୍ଲିଟ୍ କରିଛି। ତ ବର୍ତ୍ତମାନ ମୁଁ ଚାହୁଁଛି ଯେ ମୁଁ ଆହୁରି ଆଗକୁ ସୁନ୍ଦର ସୁନ୍ଦର ଭକ୍ତି ଗୀତ ନିଜେ ଲେଖେ, ନିଜେ କମ୍ପୋଜ କରେ, ନିଜେ ଗୀତ ବନାଏ, ନିଜେ ତିଆରି କରେ ଏବଂ ଦର୍ଶକମାନଙ୍କୁ ଭେଟି ଦେବା ପାଇଁ।
କିଛି ନିଜେ ତିଆରି କରିଛନ୍ତି ଗୀତ?
ଏପର୍ଯ୍ୟନ୍ତ ତ ମୁଁ ନିଜେ କିଛି କରିନି, ପ୍ରୋସେସ୍ ଅଛି, କାହିଁକିନା ଏବେ ମୋର ଶିଖିବା ପ୍ରୋସେସ୍ ଚାଲିଛି। ଯେହେତୁ ସାଉଣ୍ଡ ଇଞ୍ଜିନିୟରିଂ କରୁଛି, ତ ମୁଁ ସେଇଠି ଲର୍ଣ୍ଣିଂ ହିଁ ନେଉଛି କି କେମିତି ଗୀତ ମ୍ୟୁଜିକ୍ ପ୍ରଡକ୍ସନ୍ ପୁରା କେମିତି ହୁଏ। କିଛି ନିଜର ଡେଫିନେଟଲି।
ଆପଣ ପିଲାବେଳୁ ଗୀତ ଗାଉଛନ୍ତି, ତା ପରବର୍ତ୍ତୀ ସମୟରେ ଶିଖିବା ବି ଆରମ୍ଭ କଲେ। ତ ଆପଣ କ'ଣ ମାନେ ଆପଣଙ୍କୁ କ'ଣ ଲାଗୁଛି ଯେ ମୁଁ ଆହୁରି ମୋତେ ଶିଖିବାର ଅଛି, ନା ମୁଁ ବର୍ତ୍ତମାନ ସୁଦ୍ଧା କିଛି ଶିଖି ସାରିଲାଣି, ଆହୁରି କିଛି ଅଧିକ ଶିଖିବାର ଅଛି, ନା ସବୁ କିଛି ଶିଖିଗଲାଣି, କ'ଣ ଆପଣଙ୍କୁ ଲାଗେ?
ଦେଖନ୍ତୁ, ମ୍ୟୁଜିକଟା ଗୋଟେ, ଯେମିତି ମୁଁ ଆଗରୁ ବି କହିଛି, ମ୍ୟୁଜିକଟା ଗୋଟେ ସମୁଦ୍ର ଆଉ ମୁଁ ବାଲି କଣିକାଟେ ବି ପାଇନି। ଲର୍ଣ୍ଣିଂର କେବେ ବି ଏଣ୍ଡ ନଥାଏ। ଆମେ ଜୀବନ ଲାଷ୍ଟ ନିଶ୍ୱାସ ଯାଏଁ ବି ଆମେ ଯଦି ସଙ୍ଗୀତଟାକୁ ଶିଖୁଥିବା, ତାହେଲେ ବି ଆମେ 0.01% ବି ଶିଖିପାରିବାନି। ଶିଖିବାର ଅନ୍ତ ନାହିଁ। ଜୀବନ ସାରା ମୁଁ ଯେତେ ଯାଏଁ ମୋର ଶକ୍ତି ସାମର୍ଥ୍ୟ ଥିବ, ମୁଁ ଡେଫିନେଟଲି କିଛି ନା କିଛି ଶିଖୁ ହିଁ ଥିବି।
ହୁଁ ହୁଁ ଯେବେଠୁ ଆପଣ ଗୀତ ଗାଇଲେଣି, ତା ଭିତରେ ଆଜି ପର୍ଯ୍ୟନ୍ତ ଆପଣ କେତେ ସଫଳ ହୋଇଛନ୍ତି ବୋଲି ଭାବୁଛନ୍ତି? କେତେ ସଫଳତା ପାଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ କେବେ ବି ସଙ୍ଗୀତ ଷ୍ଟାର୍ଟ କରିନଥିଲି ଯେ ମୁଁ ଗୋଟେ ସଫଳତା କି ମୁଁ ଏଇଟା କରିବି ମ୍ୟୁଜିକରେ, ସେଇଟା କେବେ ମୋର ସେମିତି ନଥିଲା ଗୋଟେ। ମୁଁ କାହିଁକିନା ବହୁତ ଛୋଟ ଥିଲି, ତ ସେତେବେଳେ ଲର୍ଣ୍ଣିଂ ଗୋଟେ ଶିଖିବା ହିସାବରେ ଶିଖୁଥିଲି। ସଫଳତା ଭଗବାନଙ୍କ ଦୟାରୁ ପାଇଛି ଯେତିକି, ଆଉ ଆଗକୁ ବହୁତ କିଛି କରିବାର ଅଛି, ଡେଫିନେଟଲି କିଛି ଭଲ ହିଁ କରିବି, ଆଶା ଅଛି।
କେବେ ଆପଣଙ୍କୁ ସମସ୍ତେ ଜାଣିଲେ ଯେ ଅଙ୍କିତା ଗୋଟେ ଭଲ ସିଙ୍ଗର, ଅଙ୍କିତା ଭଲ ଗାଉଛନ୍ତି? କେବେ ଆପଣଙ୍କୁ ଏ ପରିଚିତି ମିଳିଲା? କେଉଁଠି ମିଳିଲା? କେଉଁ ଗୀତରୁ ମିଳିଲା?
ଆମର ଯେମିତି ଯେଉଁ ଏରିଆରୁ ମୁଁ ବିଲଙ୍ଗ କରେ, କେଉଁଝର ବଡ଼ବିଲ, ସେଇଠି ଟ୍ୟାଲେଣ୍ଟଟା ମୋଷ୍ଟଲି ଯେଉଁ ବଣମଲ୍ଲି ବଣରେ ଫୁଟିକି ସେଇଠି ମଉଳି ପଡ଼ିଯାନ୍ତି, ସେଇଟା ଗୋଟେ ସେମିତି ଟାଇପ୍ର, କାହିଁକି ନା ଏତେ ଏକ୍ସପୋଜର ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ବହୁତ ଲୋକ ଜାଣନ୍ତିନି ମାନେ କି ମ୍ୟୁଜିକ୍ ଗୋଟେ କରିୟର ହେଇପାରିବ କି କିଛି ବି ଏନି ପ୍ୟାସନ୍ ଗୋଟେ ପ୍ରଫେସନରେ ହେଇପାରିବ, ସେଇଟା ଏପର୍ଯ୍ୟନ୍ତ ବି ଆସିନି ସେତିକି ଲୋକମାନଙ୍କ ଇଏରେ। ବଟ୍ ଭଜନରୁ ହିଁ ଷ୍ଟାର୍ଟିଂ। ମୁଁ ଯେତିକି ଭଜନ ବର୍ତ୍ତମାନ ୟୁଟ୍ୟୁବରେ ଗାଇଛି, ସବୁଥିରେ ମୋତେ ଭଲ ହିଁ ରେସ୍ପନ୍ସ ମିଳେ ଭଜନରୁ ହିଁ।
ହୁଁ ହୁଁ ଗୋଟେ ସଙ୍ଗୀତରେ କ୍ୟାରିୟର କରିବା, ସଙ୍ଗୀତରେ ଆଗକୁ ବଢ଼ିବା, ଯେମିତି ଆପଣ କହୁଥିଲେ ଯେ ଆପଣଙ୍କ ଯେଉଁ ଅଞ୍ଚଳରେ ଆପଣ ରହୁଛନ୍ତି ବା ଆପଣ ଯେଉଁ ଅଞ୍ଚଳରୁ ଆସିଛନ୍ତି, ସେଠି ଲୋକମାନେ ଏତେ ବିଶ୍ୱାସ କରନ୍ତିନି ଯେ ସଙ୍ଗୀତରେ ଆଗକୁ ବଢ଼ିହେବ, ସଙ୍ଗୀତରେ କ୍ୟାରିୟର କରିହେବ। ତ ଆପଣଙ୍କୁ କେମିତି ଲାଗିଲା ଯେ ସଙ୍ଗୀତରେ ଆଗକୁ ବଢ଼ିହେବ, ସଙ୍ଗୀତରେ କ୍ୟାରିୟର କରିହେବ, ମୁଁ ବି ସଙ୍ଗୀତରେ କିଛି କରିପାରିବି, ଲୋକମାନେ ମୋତେ ଚିହ୍ନି ପାରିବେ, ଲୋକମାନେ ମୋ ସ୍ୱର ଜାଣିବେ? କେମିତି ଆପଣଙ୍କ ଭିତରେ ସେ ବିଶ୍ୱାସ ଆସିଲା?
ଆଗରୁ ମ୍ୟୁଜିକଟା ମାନେ ଏମିତି ଥିଲା କି ଆପଣ ଇଣ୍ଡଷ୍ଟ୍ରିରେ ଏଣ୍ଟର କରିବେ ତାହେଲେ ହିଁ ଆପଣଙ୍କୁ କିଛି ଲୋକ ଜାଣିବେ, because ସେତେବେଳେ ଏତେଟା ଏକ୍ସପୋଜର ନଥିଲା ମିଡ଼ିଆ ପାଇଁ। ତ ସେତେବେଳେ ଓନ୍ଲି we ଲୋକଙ୍କ ପାଖରେ ଆପଣଙ୍କ ଗୀତ ପହଞ୍ଚିବ, that is ଇଦର କ୍ୟାସେଟ୍, କେଉଁ ମୁଭିଜ୍ ବା ସେଇ ମାଧ୍ୟମରେ ହିଁ ପହଞ୍ଚୁଥିଲା। ବଟ୍ ଏବେ ଟେକ୍ନୋଲୋଜି ଏତେ ଆଗକୁ ବଢ଼ି ସାରିଛି ଏବଂ ସମସ୍ତଙ୍କ ହାତ ମୁଠାରେ ହିଁ ତାଙ୍କ କରିୟର ଅଛି। ଆମେ ଡେ ଟୁ ଡେ ଲାଇଫ୍ରେ ଯେମିତି ମୋବାଇଲ ୟୁଜ୍ କରୁଛୁ, ସେଇ ମୋବାଇଲରେ ହିଁ ଜଣଙ୍କର ପୁରା କରିୟର ଅଛି। ଆପଣ କେତେ ଏକ୍ସପ୍ଲୋର କରୁଛନ୍ତି, ଆପଣ କେଉଁ ମାଧ୍ୟମରେ ଇଣ୍ଟରନେଟକୁ ୟୁଜ୍ କରୁଛନ୍ତି, କେତେଟା ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତା ଉପରେ ଡିପେଣ୍ଡ କରେ। ତ ମୋତେ ବି ଜଣା ନଥିଲା ଯେତେବେଳେ ମୁଁ 2 ବର୍ଷ ତଳେ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମୋର ନିଜର ଚ୍ୟାନେଲ୍ ଥିଲା, ବଟ୍ ମୁଁ ତା ଦେହରେ ଏତେ ଆକ୍ଟିଭ୍ ନଥିଲି। ମୁଁ କେଉଁ ବି ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ନଥିଲି। ତାପରେ ଧୀରେ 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 କାମ କରିକି ମୁଁ କିଛିଟା ଲୋକଙ୍କୁ ଦେଖିଲି କି ନାଇଁ, ସେମାନେ ଭଲ ହିଁ କରୁଛନ୍ତି, ଆଉ ତାଙ୍କଠୁ ଧୀରେ ଧୀରେ ଇନ୍ସପାୟାର ହେଇକି ମୁଁ ଏବେ ନିଜ ଚ୍ୟାନେଲ୍ ପାଇଁ କାମ କରୁଛି।
ହୁଁ ହୁଁ କେବେ ଆଧୁନିକ ଗୀତ ଗାଆନ୍ତି ନା ଟୋଟାଲି ଗାଆନ୍ତିନି, କେବଳ ଭଜନ ହିଁ ଗାଆନ୍ତି?
ନା, ଏମିତି ମୁଁ ଆଗରୁ ଗାଉଥିଲି ବହୁତ, ମାନେ ଏମିତି।
ଆପଣଙ୍କର କିଛି ସେମିତି ଗୀତ ମନେ ଅଛି, ଗାଇପାରିବେ ଆପଣ? ଆମେ ପୁରୁଣା ଗୀତକୁ ଯିବା, ବର୍ତ୍ତମାନର ଗୀତକୁ ଛାଡ଼ି ପୁରୁଣା 90sର ଗୀତ ସେମିତି କିଛି ମନେ ଅଛି, ଗାଇପାରିବେ?
ଆଧୁନିକ?
ହଁ।
ହଁ, ମୋର ଗୋଟେ ବହୁତ ଫେଭରେଟ୍ ଗୀତ, ଆମ ସମସ୍ତଙ୍କର ଫେଭରେଟ୍, ଲଗ ଯା ଗଲେ। ମୋତେ ବହୁତ ଭଲ ଲାଗେ ସେ ଗୀତ। ଏନି ଟାଇମ୍, ଏନି ଡେ ମୁଁ ସେଇଠୁ କରିବି। पास आइए कि हम नहीं आएंगे बार बार, बाहें गले में डाल के हम रोले ज़ार ज़ार, आँखों से फिर ये प्यार की बरसात हो न हो, शायद फिर इस जन्म में मुलाकात हो ना हो, लग जा गले से।
ସଙ୍ଗୀତ କ୍ଷେତ୍ରରେ ଆପଣଙ୍କ ଆଦର୍ଶ କିଏ? କାହାକୁ ଆପଣ ଆପଣଙ୍କର ଆଇଡ଼ିଆଲ ବୋଲି ଭାବନ୍ତି?
ମୁଁ କେବଳ ସଙ୍ଗୀତରୁ ଆଇଡଲ୍ ଦେଖେନି, ମୁଁ ରିଅଲ୍ ଲାଇଫ୍ରେ ବହୁତ ଗୁଡ଼ିଏ ଲୋକଙ୍କୁ ଦେଖିଛି, କେମିତି ହବା କଥା ଗୋଟେ ମଣିଷ, କେମିତି ନ ହବା କଥା ଗୋଟେ ମଣିଷ। ମୁଁ ସେମାନଙ୍କୁ, ପ୍ରତ୍ୟେକଟି ଶ୍ରେଣୀର ଲୋକଙ୍କୁ ଦେଖିକି ସେଇଠୁ ଶିଖେ। ବଟ୍ ଏମିତି ମ୍ୟୁଜିକ୍ରେ ଯଦି କହିବା ପର୍ଟିକୁଲାର, ତ ଫାର୍ଷ୍ଟ ତ ଲତା ମଙ୍ଗେଶକର ଅବଭିୟସଲି, ଦେନ୍ ମୁଁ ଶ୍ରେୟା ମ୍ୟାମ୍କୁ ବହୁତ ମାନେ, ଶ୍ରେୟା ଘୋଷାଲ।
ଓଡ଼ିଆରେ କେଉଁ ସିଙ୍ଗର ଆପଣଙ୍କୁ ଭଲ ଲାଗନ୍ତି?
ଓଡ଼ିଆରେ ମୋର ଆକ୍ଚୁଆଲି ବହୁତ ଫେଭରେଟ୍ ସିଙ୍ଗର୍ସ ଆଗରୁ ଥିଲେ, ବଟ୍ ଏବେ ଟିକେ ତାଙ୍କ ଜନର ଚେଞ୍ଜ ହେଇଗଲା, ତ ମୁଁ ତାଙ୍କୁ ଟିକେ କମ୍ ହିଁ ଶୁଣେ। ବଟ୍ ପୁରୁଣା ଯଦି ଦେଖିବା, ଅକ୍ଷୟ ମହାନ୍ତି। Anytime.
Akshay ମହାନ୍ତିଙ୍କ ଗୀତ କିଛି ମନେ ଅଛି?
ହଁ, ଡେଫିନେଟଲି। ଅକ୍ଷୟ ମହାନ୍ତିଙ୍କର ବି ମୋର ଗୋଟେ ବହୁତ ଫେଭରେଟ୍ ଗୀତ, ହୃଦୟରେ ଶୂନ୍ୟତାକୁ ସମସ୍ତେ ଭଲ ପାଆନ୍ତି ସେ ଗୀତ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ ହୋ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ ହୋ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ ହୋ, ଜାଣେ ନା କାହିଁକି ମୋ ନୀରବତାକୁ ବିରହ ତୁମର ନୀତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ବହୁତ ବଢ଼ିଆ। ଅଙ୍କିତା, ଗୋଟେ କଣ୍ଠଶିଳ୍ପୀ, ଗୋଟେ ସିଙ୍ଗର କେମିତି ହେବା ଆବଶ୍ୟକ? କେବଳ ଯେ ଖାଲି ଭଜନ ଗାଇବ, କେବଳ ଯେ ଖାଲି ଆଧୁନିକ ଗାଇବ, ନା ଗୋଟେ ସିଙ୍ଗର ସବୁ ପ୍ରକାର ଗାଇବା ଉଚିତ?
ଏଇଟା ତ ଗୋଟେ ବହୁତ ପର୍ସନାଲ ପ୍ରେଫରେନ୍ସ, ପର୍ସନାଲ ଟେଷ୍ଟ କି କିଏ କୋଉ। ଆଜିକାଲି ତ ବହୁତ ଅଲଗା ଭିନ୍ନ ଭିନ୍ନ ପ୍ରକାର ଗୀତ ଆସୁଛି, ଆମେ ସମସ୍ତେ ଶୁଣୁଛୁ। ଯିଏ ନେଇ ଆଣିକି ଥୋଇପାରିଲା, ସିଏ ଯୋଉ କ୍ଷେତ୍ରରେ ସିଏ ନେଇ ଆଣିକି ଥୋଇପାରିଲା, ତା ପାଇଁ ସେଇଟା ଭଲ।
କିନ୍ତୁ ଏମିତି କି ଥାଏ କି ଯେ ଜଣେ ଭଜନ ଗାଉଛି ମାନେ ସେ କେବଳ ଭଜନରେ ହିଁ ସୀମିତ ରହିବ, ଜଣେ ଆଧୁନିକ ଗାଉଛି କେବଳ ଆଧୁନିକରେ ସୀମିତ ରହିବ, ଜଣେ ଆଇଟମ୍ ସଙ୍ଗ ଗାଉଛି, ମଡ଼ର୍ଣ୍ଣ ଧୁମଧଡ଼କ ଗୀତ ଗାଉଛି, ସେ ସେଇଥିରେ ସୀମିତ ରହିବ, ନା ସବୁ ପ୍ରକାର ଗୀତ ଗାଇପାରୁଥିବ ଜଣେ ସିଙ୍ଗର?
ନାଇଁ, ଦେଖନ୍ତୁ, ଯିଏ ଆକ୍ଚୁଆଲି ଯିଏ ମ୍ୟୁଜିସିଆନ୍ ଥାଆନ୍ତି ବା ଆର୍ଟିଷ୍ଟ ସିଙ୍ଗର ଥାଆନ୍ତି, ସବୁ ପ୍ରକାର ଗୀତ ଗାଇପାରନ୍ତି। ମାନେ ଯେମିତି ଏବେ ମୁଁ ଗାଇପାରିବି କୌଣସି ବି ପ୍ରକାରର ଗୀତ, କିନ୍ତୁ ମୁଁ କ'ଣ ଗାଇବି ଆଉ ମୁଁ ମୋ ସାମ୍ନାରେ ଯେତିକି ଅଡ଼ିଏନ୍ସ ବସିଛନ୍ତି ବା ମୋତେ ଯେତିକି ଲୋକ ଶୁଣୁଛନ୍ତି, ସେମାନେ ମୋର କୋଉ ଇମେଜଟାକୁ ମନେ ରଖିବେ ଆଉ ସେମାନେ ମୁଁ କେମିତି ଚାହୁଁଛି ଯେ ସେମାନେ ମୋତେ ଦେଖନ୍ତୁ, ମୁଁ କେମିତି ନିଜକୁ ପୋର୍ଟ୍ରେ କରିବାକୁ ଚାହୁଁଛି।
ଗୋଟେ କମ୍ଫର୍ଟ ଜୋନ୍ ଥାଏ ଯେ ମୋତେ ଏଇଥିରେ କମ୍ଫର୍ଟେବୁଲ, ମୋତେ ଏଇଟା ହିଁ ଭଲ ଲାଗେ ଏବଂ ମୋତେ ଏଇଟା ହିଁ ସୁଟ୍ କରେ, ଏଇଟା ଗୋଟେ ଥାଏ ଏବଂ ଲୋକମାନେ ସେଇଥିରେ ହିଁ ଗ୍ରହଣ କରି ନେଇଥାନ୍ତି ଯେ ଅଙ୍କିତା ଭଜନ ଭଲ ଗାଉଛନ୍ତି, ଭଜନ ତାଙ୍କୁ ସୁଟ୍ କରୁଛି, ଭଜନ ହିଁ ତାଙ୍କୁ ଶୋଭା ପାଉଛି, ଏଇ ଟାଇପ୍ରେ ରହିଥାଏ।
ହଁ, ସେଟା ପର୍ସନାଲ ଟେଷ୍ଟ ଉପରେ କି କିଏ କ'ଣ ଗାଇବ। ସେମିତି ମାନେ ସିଙ୍ଗରକୁ ଭର୍ସେଟାଇଲ ହେବା ଆବଶ୍ୟକ। ସବୁ ସିଙ୍ଗର ମଧ୍ୟ ମାନେ ଯେତେବେଳେ ଲର୍ଣ୍ଣିଂ ଷ୍ଟେଜରେ ଶିଖନ୍ତି, ସମସ୍ତଙ୍କୁ ସବୁ ପ୍ରକାର ଗୀତ ସମସ୍ତେ ଶିଖନ୍ତି, ବଟ୍ ଆଗକୁ ଯାଇକି ଆମେ ନିଜକୁ କେମିତି ପୋର୍ଟ୍ରେ କରିବା ପାଇଁ ଚାହୁଁଛୁ ଦର୍ଶକ ଆଗରେ, ସେଇଟା ନିଜର ଟେଷ୍ଟ।
ହୁଁ ହୁଁ। ମଞ୍ଚକୁ ଆପଣ ଯେତେବେଳେ ଯାଆନ୍ତି, ମଞ୍ଚରେ ଗାଉଥାନ୍ତି, ସେତେବେଳେ କିଭଳି ଦର୍ଶକଙ୍କୁ ସାମ୍ନାରେ ଦେଖନ୍ତି ବା ଯେଉଁ ଶ୍ରୋତାମାନେ ରହିଥାନ୍ତି ସେମାନଙ୍କୁ କେମିତି ଦେଖନ୍ତି ଏବଂ ମଞ୍ଚରେ ଗାଇବାର ଅନୁଭୂତି କେମିତି ଥାଏ?
ଶ୍ରୋତା ସବୁବେଳେ ଭଗବାନ। ମାନେ ଗୋଟେ ସିଙ୍ଗର ବା ଗୋଟେ ଆର୍ଟିଷ୍ଟ ସବୁବେଳେ ଚାହେଁ ଯେ ତାକୁ କିଛି ଲୋକ ଶୁଣନ୍ତୁ, because ଆମେ ଗୋଟେ ବନ୍ଦ ଘରେ ବସିକି ଗୀତକୁ ଗାଇପାରିବୁନି, ସେଇଟା ପସିବଲ୍ ନୁହଁ। ତେଣୁ କିଛି ଅଡ଼ିଏନ୍ସ ହେବା ବହୁତ ଜରୁରୀ, କିନ୍ତୁ କ୍ୱାଲିଟି ଅଡ଼ିଏନ୍ସ ବହୁତ ଜରୁରୀ କି ମୁଁ ଯୋଉଟା ଗାଉଛି ଲୋକମାନେ ଶୁଣୁଛନ୍ତି ଆଉ ସେଇଠୁ ଏକ୍ସେପ୍ଟ କରୁଛନ୍ତି। ଆଉ ବହୁତ ଜାଗାରେ ଏମିତି ବି ହୁଏ କି ମାନେ ମୋ ସାଙ୍ଗରେ ହେଇନି ହୋପଫୁଲି, ବଟ୍ ଅଡ଼ିଏନ୍ସ ତାଙ୍କର ଗୋଟେ ଅଲଗା ଧୁନରେ, ସିଙ୍ଗର ତାଙ୍କର ଅଲଗା ଗାଉଛନ୍ତି, ସେଇଟା ଗୋଟେ ତାଳମେଳଟା ନ ବସିଲେ ସେ ପ୍ରୋଗ୍ରାମଟା ଭଲ ଲାଗେନି। ତେଣୁ କ୍ୱାଲିଟି ଅଡ଼ିଏନ୍ସ, କମ୍ ଲୋକ ଥାଆନ୍ତୁ କିନ୍ତୁ ଲିସନର୍ସ ଥାଆନ୍ତୁ, ଶୁଣନ୍ତୁ।
ଆପଣ କେବେ ଭାବିଛନ୍ତି କି ଯେ ମୁଁ ଯଦି ସବୁ ପ୍ରକାର ଗୀତ ଗାଇଥାନ୍ତି, ଆଧୁନିକ ଗୀତ ଗାଇଥାନ୍ତି, ବୋଧହୁଏ ଆଜି ମୋତେ ବହୁତ ଲୋକ ଆହୁରି ଚିହ୍ନିଥାନ୍ତେ ବା ମୁଁ ବହୁତ ମୋର ପ୍ରଚାର ପ୍ରସାର ହେଇଥାନ୍ତା, ଯେମିତି ବର୍ତ୍ତମାନ ଆମେ ଅନେକ ସିଙ୍ଗରକୁ ଦେଖୁଛେ, ମୁଁ ଭଜନରେ ରହିଗଲି ବୋଲି ସୀମିତ ରହିଗଲି, ଏମିତି କେବେ ଭାବନ୍ତି?
ନା, ମୋତେ ଏପର୍ଯ୍ୟନ୍ତ ବି ମୋ ଘରେ ବି କୁହନ୍ତି, କାହିଁକି ସବୁ ପ୍ରକାର ଗୀତଟା କାହିଁକି ଗାଉନୁ, କାହିଁକି ଖାଲି ଭଜନଟା ଗାଉଛୁ? କିନ୍ତୁ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ତ ସବୁ ପ୍ରକାର ଗୀତ ଗାଉଥିଲି, ମୋତେ ସେତେବେଳେ କେହି ଜାଣିନଥିଲେ। ବଟ୍ ଯେବେ ମୁଁ ଡିପ୍ ଇଣ୍ଟୁ ଭଜନ, ଡିପ୍ ଇଣ୍ଟୁ ଡିଭୋସନାଲ ମ୍ୟୁଜିକକୁ ଆସିଲି, ସେତେବେଳେ ମୋତେ କିଛି ଲୋକ ଜାଣିଲେ।
କାହିଁକିନା ଆଜିକାଲି ଆଧୁନିକତାର ଏ ଯେଉଁ ଜୀବନଶୈଳୀ ଭିତରେ ସମସ୍ତେ ଟିକେ ଆଧୁନିକତା ଚାହାନ୍ତି, ଆଧୁନିକ ଚାହାନ୍ତି। ତା ଭିତରେ ଆପଣ କେବେ ଭାବନ୍ତି ଯେ ମୁଁ ଆଧୁନିକ ଜଗତକୁ ନ ଆସି ହଜିଯାଉଛି?
ନା, କାହିଁକି ନା ମୁଁ ଯେଉଁ ଜାଗାରେ ଅଛି ସେଇଟା ମୋତେ ଲାଗେ କି ବାଇ ଗଡ୍ସ ଗ୍ରେସ୍। କାରଣ ଭଜନ, ଶ୍ଲୋକ, ମନ୍ତ୍ର ସମସ୍ତେ ଗାଇପାରିବେ ନାହିଁ, because ଆମର ସଂସ୍କୃତର ଶ୍ଲୋକ, ସଂସ୍କୃତର ମନ୍ତ୍ର ସେଗୁଡ଼ା ବହୁତ। ତେଣୁ ସେଇଟା ମୁଁ ଭାବେ କି ମୋତେ ଭଗବାନ ମାନେ ବହୁତ ବ୍ଲେସ୍, ଆଉ ମୁଁ ଗୋଟେ ମୋତେ ବାଛିଛନ୍ତି ଭଗବାନ ଯେ ତୁ ମୋ ନାଁଟା ଗାଇକି ହିଁ ଆଗକୁ ବଢ଼।
ନିହାତି, କାହିଁକିନା ଗୋଟେ ଆଧୁନିକ ଗୀତ ଗାଇବା ସହଜ ହେଇପାରେ, କିନ୍ତୁ ଗୋଟେ ଶ୍ଲୋକ ମନ୍ତ୍ର ଗାଇବା ବହୁତ ଟଫ୍ ଥାଏ।
ଡେଫିନେଟଲି।
କିଛି ଆମେ ଶୁଣିବା ଶ୍ଲୋକ ଆଉ କିଛି?
ଶ୍ଲୋକ ଡେଫିନେଟଲି। ମୋର ଆହୁରି ଗୋଟେ ଜଗନ୍ନାଥଙ୍କ ଗୀତ ଲାଷ୍ଟରେ ରିଲିଜ୍ ହେଇଥିଲା, ଆମର ଗୀତ ଗୋବିନ୍ଦ, ଯୋଉଟା ଜୟଦେବଙ୍କର ରଚିତ, ସେଥିରୁ କିଛି ଅଛି। ଶ୍ରିତ କମଳ କୁଚ ମଣ୍ଡଳ ହରେ, ଶ୍ରିତ କମଳ କୁଚ ମଣ୍ଡଳ ଧୃତ କୁଣ୍ଡଳ, ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳା, ଜୟ ଜୟ ଦେବ ହରେ ହରି, ଜୟ ଜୟ ଦେବ ହରେ।
ବହୁତ ବଢ଼ିଆ। ଅଙ୍କିତା, ଆଗକୁ ସଙ୍ଗୀତକୁ ନେଇ କ'ଣ ଆପଣ ସ୍ୱପ୍ନ ଦେଖିଛନ୍ତି?
ମୋର ଶେଷ ନିଶ୍ୱାସ ଥିବା ଯାଏଁ, ଯେତିକି ଯାଏଁ ମୋ ଗଳା ସାଥ ଦେବ, ଯେତିକି ବୟସ ଯାଏଁ ମୁଁ କରିପାରିବି, ମୁଁ ଭଗବାନଙ୍କ ନାଁ, ଭଗବାନଙ୍କର ଲୀଳା, ତାକୁ ହିଁ ଗାଇକି ଲୋକଙ୍କ ପାଖରେ ଆଉ ପହଞ୍ଚିବାକୁ ଚାହେଁ। ମୋର ଗୋଟେ ହିଁ ମୋଟୋ କି ଭଗବାନଙ୍କ ସାଙ୍ଗରେ ଲୋକ ଯୋଡ଼ନ୍ତୁ, କେମିତି ବି ମାଧ୍ୟମରେ ହଉ, ସେଟା ମୋ ଗୀତ ଶୁଣିକି ହଉ, ମୋ ଭିଜୁଆଲ୍ସ ଦେଖିକି ହଉ, କେମିତି ବି ସେମାନେ ଭଗବାନଙ୍କ ସାଙ୍ଗରେ କନେକ୍ଟ ହୁଅନ୍ତୁ।
ଗୀତ ଗାଇବା ପାଇଁ ବା ଏଇ ଯେଉଁ ସଙ୍ଗୀତକୁ ଆଗକୁ ଜାରି ରଖିବା ପାଇଁ ଗୋଟେ ବୟସ ସେମିତି କିଛି ଥାଏ କି? କାହିଁକିନା ଆମେ ଦେଖିଛେ, ଛୋଟ ପିଲାବେଳେ ଯେମିତି ଗୀତ ଗାଆନ୍ତି ପିଲାମାନେ, ପରବର୍ତ୍ତୀ ସମୟରେ ଯେତେବେଳେ ଧୀରେ ଧୀରେ ତାଙ୍କର ବୟସ ବଢ଼େ, ଧୀରେ ଧୀରେ ଗଳାଟା ମଧ୍ୟ ସେଇଭଳି ଭାବରେ ଚେଞ୍ଜ ହେଇ ଆସେ। ତ ଆପଣଙ୍କ କ୍ଷେତ୍ରରେ ସେମିତି କେବେ ହେଇଛି? ଆପଣ ପିଲାବେଳୁ ଯେତେବେଳେ ଗୀତ ଗାଉଥିଲେ, ପରବର୍ତ୍ତୀ ସମୟରେ ଆପଣଙ୍କର ଭଏସ୍ ଚେଞ୍ଜ ହେଇଛି ନା ନାଇଁ? ତା ପାଇଁ କିଛି କରିବାକୁ ପଡ଼େ ଯେ ଭଏସ୍ଟାକୁ ସେଇଭଳି ରଖିବା ପାଇଁ?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଗୋଟେ ବହୁତ ବଡ଼ ମିଥ୍ ଅଛି କି ଖାଲି ମେଲ୍ ଭଏସ୍ଟା ଚେଞ୍ଜ ହୁଏ, ମେଲ୍ ଭୋକାଲ୍ ଟୋନ୍ ଚେଞ୍ଜ ହୁଏ, ଫିମେଲ୍ର ହୁଏନି। ବଟ୍ ହୁଏ। ମାନେ ଜଣା ପଡ଼େନି, ବହୁତ ଡ୍ରାଷ୍ଟିକାଲି ଚେଞ୍ଜ ହୁଏନି, ବଟ୍ କିଛି ନା କିଛି ଡିଫରେନ୍ସ ଆସେ। ଆଉ ୱିଥ୍ ଟାଇମ୍ ଦେଖନ୍ତୁ, ଏଇଟା ତ ମାନେ ଆମର ବଡି, ଏଇଟା ଫିଜିକାଲି ଧୀରେ ଧୀରେ ମ୍ୟାଚୁର ହେବ ଆଉ ଆସିବ, ସେଇଟା ଗୋଟେ ଫିଜିକାଲ ଚେଞ୍ଜ। ତ ଡେଫିନେଟଲି ଗଳାରେ କିଛି ବହୁତ ଆସିବ। ମୁଁ ଏବେ ଟ୍ୱେଣ୍ଟିଜ୍ରେ ଅଛି, ମୁଁ ଏମିତି ଗାଉଛି, ମୁଁ ଯେତେବେଳେ ଫର୍ଟିଜ୍କୁ ଯିବି, ମୁଁ ଆଉ ଟିକେ ଅଲଗା ଗାଇବି। ସେଇଟା ୱିଥ୍ ଟାଇମ୍ ଚେଞ୍ଜ ହୁଏ। ବଟ୍ ଗଳାକୁ ଟିକେ ଭଲ ରଖିବା ପାଇଁ, ମେଣ୍ଟେନ୍ ରଖିବା ପାଇଁ କିଛି କିଛି ଛୋଟ ଛୋଟ ଜିନିଷ କରିବାକୁ ପଡ଼େ। ବାସ୍, ତାକୁ ମେଣ୍ଟେନ୍ ରଖିଲେ ଗଳା ଚାଲିବ।
ଏବେ ଆପଣ ବାଙ୍ଗାଲୋରରେ ରହୁଛନ୍ତି?
କୋଲକାତାରେ।
କୋଲକାତାରେ ରହୁଛନ୍ତି। ତ କୋଲକାତାରେ ରହି ଆପଣଙ୍କର ଏଇ ଯେଉଁ ଓଡ଼ିଆ ସଙ୍ଗୀତ ଭଜନକୁ ଆପଣ କେମିତି ଏ କଳାକୁ ଆପଣ ଆଗକୁ ନେଇପାରୁଛନ୍ତି? ଅର୍ଥାତ୍ ଆପଣଙ୍କର ଯଦି କୌଣସି ପ୍ରୋଗ୍ରାମ ରହୁଛି, ଗୀତ ରେକର୍ଡ଼ିଂ କରିବାକୁ ପଡ଼ୁଛି, ତ ଆପଣ କେମିତି କ'ଣ କରୁଛନ୍ତି, କେମିତି ସବୁ ମ୍ୟାନେଜ୍ କରୁଛନ୍ତି?
କୋଲକାତାରେ ତ ଏବେ ମୁଁ ଯେତିକି ସମୟରୁ ଅଛି, କୋଲକାତାରେ ବି ଷ୍ଟୁଡ଼ିଓ ଅଛି, ଏମିତି କିଛି ନାହିଁ। ତାପରେ ସଙ୍ଗୀତରେ ଲାଙ୍ଗୁଏଜ ବ୍ୟାରିୟରଟା ଗୋଟେ ବହୁତ ବଡ଼ ଇସ୍ୟୁ ନୁହଁ, ଯେତିକି ମୁଁ ଭାବେ। କାରଣ ମୁଁ ଓଡ଼ିଆ ଝିଅ, ମୁଁ ବହୁତ ଗୁଡ଼ାଏ ଲାଙ୍ଗୁଏଜରେ ଗାଇପାରେ। ଆଉ ମୁଁ କେଉଁ ବି ଷ୍ଟୁଡ଼ିଓ, ଯେମିତି ଆମେ ଯଦି ଯେଉଁଠି ମୁଁ ଆଗରୁ କରୁଥିଲି ରେଗୁଲାର ଗୀତ, ଯେମିତି ଜାମଶେଦପୁରରେ, ସେଠି ଯିଏ ତାର ମ୍ୟୁଜିକ୍ ଯିଏ ଅଛନ୍ତି ରେକର୍ଡ଼ିଷ୍ଟ, ସିଏ ହିନ୍ଦୀ, ବଟ୍ ସିଏ ଓଡ଼ିଆ ଗୀତ ବି ରେକର୍ଡ଼ କରନ୍ତି। ତ ଲାଙ୍ଗୁଏଜ ବ୍ୟାରିୟରଟା ରେକର୍ଡ଼ିଂରେ କେବେ ବି ଆସେନି ନା ଅଡ଼ିଏନ୍ସରେ ଆସେ। ଆମେ ଯେଉଁ ଅଡ଼ିଏନ୍ସ ପାଖକୁ ଯାଉ, ଆମେ କିଛିଟା ତାଙ୍କ ଲାଙ୍ଗୁଏଜରେ ଆକ୍ୱେଣ୍ଟେଡ୍।
ବଙ୍ଗାଳୀ ଗୀତ ଗାଇଛନ୍ତି?
ହଁ, ବଙ୍ଗାଳୀ ଗୀତ ମୁଁ ଗାଏ କେବେ କେବେ ଷ୍ଟେଜରେ।
ଟିକେ ଶୁଣିବା କିଛି।
ବଙ୍ଗାଳୀ ଗୀତ, ଆଚ୍ଛା। কত পাপি তাপি তরে গেল এ মহানামে, এ মধুর নামে সরে দেব সকল গ্রামে। কত পাপি তাপি তরে গেল এ মহানামে, এ মধুর নামে সরে দেব সকল গ্রামে। শহরে কেউ গাইব কৃষ্ণ নাম, হবে সেথা বৃন্দাবন ধাম। আজ প্রেমানন্দে বাহু তুলে নাচরে মন কৃষ্ণ বলে, প্রেমানন্দে বাহু তুলে নাচরে মন কৃষ্ণ বলে।
ବହୁତ ବଢ଼ିଆ। ଅଙ୍କିତା, ଶେଷରେ କ'ଣ ରିଆକ୍ସନ୍ ରଖିବେ? ଆପଣଙ୍କର ଯେଉଁ ବି ସଫଳତା ଆପଣ ପାଉଛନ୍ତି, ଆପଣଙ୍କୁ ଲୋକ ଚିହ୍ନୁଛନ୍ତି, ଆପଣଙ୍କୁ ଶ୍ରୋତା ଶୁଣୁଛନ୍ତି, ଭଲ ପାଇବା ଦେଉଛନ୍ତି, ଏହା ପଛର ଶ୍ରେୟ କାହାକୁ ଦେବେ, କ'ଣ କହିବେ?
ଶ୍ରେୟ ତ ସବୁଠୁ ଫାର୍ଷ୍ଟ ତ ଭଗବାନଙ୍କୁ, because ଗୋଟେ କଳାଟା ଯେହେତୁ ମୋତେ ତାଙ୍କ ବ୍ଲେସିଂସରୁ ମିଳିଛି, ମୁଁ ନିଜକୁ ଗୋଟେ ବହୁତ ଲକି ଆଉ ବ୍ଲେସ୍ଡ ଚାଇଲ୍ଡ ବୋଲି ଭାବେ ଯେ ମୋ ଉପରେ ଏମିତି ଭଗବାନଙ୍କ ହାତଟା ଏମିତି ଅଛି ରଖାଇକି। ସେକେଣ୍ଡଲି, ମୋର ଗୁରୁ ଦ୍ରୌପଦୀ ଦେବୀ ସାଂସ୍କୃତିକ ଅନୁଷ୍ଠାନ, ଯେଉଁଠି ମୁଁ ନିଜର ଟ୍ରେନିଂ କମ୍ପ୍ଲିଟ୍ କରିଛି, ମୋର ପରିବାର, ଆଉ ଡେଫିନେଟଲି ଯେଉଁମାନେ ମୋତେ ଆଣିଛନ୍ତି ଆଗକୁ, ଏକ୍ସପୋଜର ଦେଇଛନ୍ତି, ନିଜର ଲିମିଟେଡ଼ ପ୍ରଚେଷ୍ଟା ମଧ୍ୟରେ ମୋତେ ଆଗକୁ ରଖିବା ପାଇଁ ଚାହିଁଛନ୍ତି, ଯେମିତି ଜିତୁ ଶର୍ମା, ଆକାଶ ସାର୍, ଡେଫିନେଟଲି ସେମାନଙ୍କର ବହୁତ ଅବଦାନ ରହିଛି। ତେଣୁ ସମସ୍ତଙ୍କୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଙ୍କିତା। ଆଜି ଆମେ ଅନେକ କିଛି କଥା ହେଲେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିଲୁ ଆପଣଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏ ସଙ୍ଗୀତର ଯାତ୍ରା ଆଗକୁ ଯାଉ, ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।
ଓଡ଼ିଶା।